ଆଜି ଗୋଟେ ରିସେପସନ୍ ପାର୍ଟି ପାଇଁ ମୋ ସିଷ୍ଟରକୁ ମେକଅପ୍। ଫେସ୍ ୱାଶ୍ କରିନେଇଛି। ଫେସ୍ ବର୍ତ୍ତମାନ ବହୁତ କ୍ଲିନ୍ ଅଛି ଦେଖନ୍ତୁ। ମୁଁ ବର୍ତ୍ତମାନ ୟୁଜ୍ କରିବି ଲୋଟସ୍ର ବ୍ରାଇଟେନିଂ ଆଣ୍ଡ ହ୍ୱାଇଟେନିଂ କ୍ରିମ୍ଟା।
ଏକ୍ସପେନ୍ସିଭ ଲିଭ୍ସ ଅପ୍। ଆଉ ତାପରେ ହେଉଛି ପ୍ରେଷ୍ଟିଜ୍ ହାଇ ଏଣ୍ଡ। ଆଉ ଗୋଟେ ରହୁଛି କ'ଣ ଏକ୍ସପେନ୍ସିଭ ଲିଭର।
ୟୁଜ୍ କରିଛି। ବର୍ତ୍ତମାନ ମୁଁ ୟୁଜ୍ କରିନେବି ଲୋଟସ୍ରେ ପ୍ରଫେସନାଲ୍ ଲୋସନ୍, ଯେଉଁଟାକି ମୋର ଫେଭରେଟ୍।
ଅବଷ୍ଟ୍ୟୁଜ ଅବସ୍କ୍ୟୁର। ତାପରେ
ମୁଁ ଏଇଟା ଆଇ ଏରିଆରେ ଦେଉଛି, ଯେହେତୁ ତା'ର ବ୍ଲାକ୍ ଅଛି।
ତାର ପ୍ଲାଟିନାମ ଗିଫ୍ଟ। ତାପରେ ହେଉଛି ବିନ୍ ୟୁଜ୍। ତାର
ତାକୁ ଏବେ ବ୍ଲେଣ୍ଡ କରିନେବା। ମୁଁ ହାତରେ ବ୍ଲେଣ୍ଡର ନ ୟୁଜ୍ କରି ମୁଁ ହାତରେ ହିଁ ବ୍ଲେଣ୍ଡ କରୁଛି। ଏଇଟା ହେଉଛି ଲାକ୍ମିର ଆବସୋଲ୍ୟୁଟ୍ ପ୍ରାଇମର୍, ଯେଉଁଟା ସ୍କିନ୍କୁ ବହୁତ ହି ଗ୍ଲୋ କରିବ। ସ୍କିନ୍ ପାଇଁ ଏଇଟା ବହୁତ ହି ଭଲ। ଚାଲନ୍ତୁ ଆମେ ୟୁଜ୍ କରିବା ଏଇଟା। ବେସିକାଲି କାନ ପାଖ ଏରିଆଟା ଦେବେ, ସମସ୍ତଙ୍କୁ ଭୁଲି ଯାଆନ୍ତି କାନ ପାଖ ଏରିଆଟା ଦେବା ପାଇଁ। ନୋଜ୍ ଏରିଆଟା ବି ଦେବେ। ହେଉଛି ମେବଲିନ୍ର ଫିଟ୍ ମି, ଯେଉଁଟା ହେଉଛି ଫାଉଣ୍ଡେସନ୍, ଯେଉଁ ନମ୍ବର ହେଉଛି 128। ଏଇଟା ସ୍କିନ୍ ପାଇଁ ଏଇଟା ବହୁତ ହି ଭଲ। ଆଉ ମୁଁ ଗୋଟେ ଟ୍ରିକ୍ କହୁଛି ଆପଣମାନଙ୍କୁ, ଦେଖନ୍ତୁ। ଆ ସାଙ୍ଗରେ ମୁଁ ଗୋଟେ ମାନେ ଆପଣଙ୍କର ରେଗୁଲାର ଲୋସନ୍ କିଛି ଥିବ, ମିଶେଇକି ଆପଣ ଲଗେଇବେ, ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଦେବ। ଚାଲନ୍ତୁ ମୁଁ କ'ଣ ମିଶଉଛି ଆପଣମାନେ ଦେଖନ୍ତୁ। ଏଇଟା ଡର୍ମାଟୋଲୋଜିଷ୍ଟ ଟେଷ୍ଟେଡ଼ ସେଟାଫିଲ୍ର ବେବି ଲୋସନ୍। ଏଇଟା ମୋ ପୁଅର, ଯେଉଁଟା ମୁଁ ରେଗୁଲାର ୟୁଜ୍ କରେ, ମୋ ପୁଅ ମଧ୍ୟ ୟୁଜ୍ କରେ, ମୋ ଫ୍ୟାମିଲି ସମସ୍ତେ ୟୁଜ୍ କରନ୍ତି। ଏଇ ଲୋସନ୍ ସାଙ୍ଗରେ ମୁଁ ଏଇ ଯେଉଁ ମେବଲିନ୍ର ଲୋସନ୍ଟା ଫାଉଣ୍ଡେସନ୍ ମିଶେଇକି ଲଗେଇବି। ଦେଖନ୍ତୁ କେତେ ଗ୍ଲୋ ଆସୁଛି ସ୍କିନ୍ଟା। ଏଠି ମୁଁ ନେଲି ଲୋସନ୍, ତାପରେ ମୁଁ ନେଇଛି ଏଠି ଫାଉଣ୍ଡେସନ୍, ବହୁତ କମ୍ ଫାଉଣ୍ଡେସନ୍ ନେଇଛି। ବର୍ତ୍ତମାନ ଆକୁ ଭଲ ଭାବରେ ମିଶେଇଦେବା। ଆପଣ ଆକୁ ଫେସ୍, ନେକ୍ ସବୁଆଡ଼େ ଲଗେଇ ପାରିବେ।
On edge ହେଉଛି nervous, butterfly in one stomach, weak at knees, half whole teeth, highly strong, S T R U N strong. On edge କ'ଣ ହେଲା ନା on edge ହେଉଛି nervous, jumpy, jittery.
ଆଇର ମେକଅପ୍ ନେବା। ବର୍ତ୍ତମାନ ମୁଁ ୟୁଜ୍ କରିବି ଆଇବ୍ରୋ, ଏଲିଫ୍ର ଆଇବ୍ରୋ, ଯେଉଁଟା ବହୁତ ହି ମାନେ ବଢ଼ିଆ କଲର୍ ଆସେ। ଏଇଟା ହେଉଛି ଦେଖନ୍ତୁ, ଆପଣ ଦେଖନ୍ତୁ, ପେନସିଲ୍ ବାଲା।
Nervous, jumpy, jittery, ସେଟା ନେଇ ଆସିବେ। Liver, half butterfly in
ଚାଲନ୍ତୁ ଏବେ ୟୁଜ୍ କରିବା I shadow. ଏଇଟା ହେଉଛି ଲାୟନ୍ ବିଟ୍ର, ବହୁତ ସାରା ନ୍ୟୁଡ୍ କଲର୍ ଅଛି। ନର୍ମାଲି ମୁଁ ରେଗୁଲାର ୟାକୁ ୟୁଜ୍ କରେ। ଚାଲନ୍ତୁ ଆଜି ମୁଁ କହିବି ତିନିଟା ଫିଙ୍ଗରରେ କେମିତି ଆମେ I makeup ନେବା। ଫାର୍ଷ୍ଟ ନେବା 1, 2, 3, ଦେନ୍ ୟାକୁ ବ୍ଲେଣ୍ଡ କରିନେବା। ୟୁଜ୍ କରିବି ଆଇଲାଇନର୍ ଅର୍ବାନ୍ କଲର୍ର ସୁପର ମେଟ୍, ଯେଉଁଟା ଏଇଟା ମୋର ରେଗୁଲାର ମୁଁ ୟୁଜ୍ କରେ। ଚାଲନ୍ତୁ ଦେଖିବା। ର ମସ୍କରା, ଏଇଟା ୱାଟର ପ୍ରୁଫ୍, ଏଇଟା ହିଁ ବହୁତ ହି ବଢ଼ିଆ ଆସିବ। ଲିପଷ୍ଟିକ୍ ଲଗେଇବା ପୂର୍ବରୁ ଆପଣମାନେ ଲିପ୍ ବାମ୍ ୟୁଜ୍ କରିବେ। ଏଇଟା ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିଥିଲି, ଏଇଟା ମୋର ଫେଭରାଇଟ୍ ଲିପ୍ ବାମ୍। ଚାଲନ୍ତୁ ଲିପ୍ ବାମ୍ ୟୁଜ୍ କରିନେବା। ମେକଅପ୍ଟା କେତେ ମସ୍ତ ଆସିଲା। ଏବେ ମୁଁ ୟୁଜ୍ କରିବି ଲିପ୍ ଲାଇନର୍, ଲିପ୍କୁ ଗୋଟେ ବଢ଼ିଆ ସେପ୍ ଦେବା ପାଇଁ। ବେଲୋରା ପ୍ୟାରିସ୍ର ଲିପଷ୍ଟିକ୍ ବର୍ତ୍ତମାନ ୟୁଜ୍ କରିବି, ଯେଉଁ କଲର୍ଟା ଅଛି କି red colour.
Outfit. Is it gorgeous?